ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ଆଜି ମୋ ସାଙ୍ଗରେ ଆଦି ଅଛି। ଆଦି, ଖାଇକି ଆସିଲୁ ନା? ସେ ଖାଇ ପିଇକି ଆସିଲେ, ଲଞ୍ଚ ସରିଗଲାଣି। ଆମ ଘରେ ଆଜି କାହିଁ ଖାଇଲୁନି?
ମଟନ ହେଇଥିଲା ଆମ।
ଆମର ବି ତ ମଟନ ହେଇଛି ନା।
ଆମ ବହୁତ ଚର୍ବି ଆସିଥିଲା।
ବହୁତ ଚର୍ବି। ଆଉ ତାଙ୍କର ବହୁତ ଚର୍ବି ଆସିଥିଲା ବି, ସେ ତାଙ୍କ ଘରେ ଆଜି ଖାଇ ଦେଇକି ଆସିଛି। ନହେଲେ ସେ ୟୁଜୁଆଲି ଲଞ୍ଚଟା ଆମରି ଘରେ କରେ ନା, ତ ପାଇଁ ମମି ରୋଷେଇ କରନ୍ତି। ତ ଆଜି ହେଉଛି ଗୋଟେ ବହୁତ ଭଲ ସ୍ପେଶାଲ ଦିନ। ଆଉ କିଛି ଟାଇମ୍ ପରେ ମୁଁ ବ୍ଲଗ୍ରେ କହିବି କ'ଣ ଅଛି ଆଜି। ଆଉ ଆମେ ଆଜି ରାତିରେ ଫିଷ୍ଟ କରିବୁ ବୋଲି ଭାବିଛୁ। ବର୍ଷା ପାଗରେ ବଢ଼ିଆ ଫିଷ୍ଟଟା ହେବ।
ମଜା ଆସିବ।
ମଜା ଆସିବ। ଆଉ ଏବେ ମମି ବନେଇଛନ୍ତି ବହୁତ ୟମି ୟମି ଟେଷ୍ଟି ଭାତ, ଡାଲି, ମଟନ୍ କଷା, ସାଲାଡ଼ ସବୁ ବନେଇଛନ୍ତି। ଆଉ କଲରା ଆଳୁ ଚିପ୍ସ।
ଆମ ବି ଦିଦି ପାଇଁ ଆଣିଛି।
କ'ଣ?
ଯୋଉ ଦହି, ଯୋଉ ଗୁଣ୍ଡି।
ଦେଇଛୁ? ତୁ ମୋ ପାଇଁ ଦେଇଛୁ? ହଉ, ମୁଁ ଖାଇବି। ଆଉ ଆଦ୍ୟା ମୋ ପାଇଁ ଆଣିକି ଆସିଛି ଦହି ବୁନ୍ଦି ସାଲାଡ଼। ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ଆଉ ଆମେ ଯାଉଛୁ ଏବେ ଖାଇବାକୁ, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଆଜି ଯାହା ଭାବିଥିଲି ରେସିପି ସବୁ ରୋଷେଇ ଯାହା ବି ମମି ବନେଇଛନ୍ତି ବନେଇବାକୁ, ବ୍ଲଗ୍ ବନେଇବାକୁ, ବଟ୍ ହଁ, ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ବନେଇ ପାରିଲିନି ବ୍ଲଗ୍ଟା। ତ ଏଇ ହିଁ ବ୍ଲଗ୍ ମୁଁ ପକେଇବି ଆଜି, ଯାହା ବି ଆମେ ଖାଇବୁ, ରୋଷେଇ କରିବୁ। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ବହୁତ ବଢ଼ିଆ ଜିନିଷ ହେବ, ତାପରେ ଆମେ ଫିଷ୍ଟ କରିବୁ। ସବୁ ଜିନିଷ ଆପଣମାନେ ଦେଖିବେ ହିଁ। ଫିଷ୍ଟରେ ଆମେ ମାନେ ପ୍ଲାନ୍ କରୁଛୁ କ'ଣ ହେବ ଆଦି? ଭାତ, ଡାଲି।
ଭାତ, ଡାଲି, ମାଛ ମସଲା।
ମାଛ ସୋରିଷ ବଟା ଦିଆ ମାଛ ମସଲା ହେବ, because ଏବେ ଆଦି ଘରେ ହେଇସାରିଛି ମଟନ୍ ତରକାରୀ, ଆମର ବି ମଟନ୍ ହେଇଛି। ତ ରାତିରେ ପୁଣି ଥରେ ମଟନ୍ ଆମେ ଖାଇବୁନି, ତ ସେଥିପାଇଁ ମାଛ ହେବ। ମୋତେ ବି ମାଛ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେହେତୁ ମାନେ ମୋ ହଜବେଣ୍ଡଙ୍କ ସାଙ୍ଗେ ଯେଉଁଠି ରହୁଛି, ସେଠି ମୁଁ ମାଛ ବାଛ ଏତେ କରେନି, କାରଣ ଆମେ ଦୁଇଟା ଲୋକ, ଖାଇବାକୁ ଏତେ ଇଏ କିଛି ନଥାଏ। ତ ସେଥିପାଇଁ ଆଜି ରାତିରେ ମାଛ ହିଁ ହେବ। ତ ଚାଲନ୍ତୁ ଦେଖିବେ ଏବେ ମମି କେମିତି କ'ଣ ବନେଇଛନ୍ତି ସବୁ ମଟନ୍ଟା। ଖାଲି ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ବଢ଼ିଆ ହେଇଛି କଷାଟା ଯେଉଁ ହେଇଛି, ପୁରା ହୋଟେଲ ଷ୍ଟାଇଲର, ଅଳ୍ପ ତେଲ ମସଲାରେ ହିଁ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ତ ସେଇଟା ଚାଲନ୍ତୁ ଦେଖିବେ। ଆଉ ଆମେ ଯାଉଛୁ ଖାଇବୁ ପିଇବୁ। ଆଉ ଇଭିନିଂରେ କ'ଣ ହେବ ଆପଣମାନେ ନିଶ୍ଚୟ ଦେଖିବେ। ଗୋଟେ ବଢ଼ିଆ ଜିନିଷ ଅଛି ଇଭିନିଂରେ ଦେଖିବା ପାଇଁ। ତ ଚାଲନ୍ତୁ, ସେବେ ଯାଏ ବାଏ। ହଁ, ଆଉ ଗୋଟେ ଜିନିଷ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି ଯେହେତୁ ସୋମବାରଠୁ ନା ଆଦି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ତ ମୁଁ ତ ଆଇଁଷ ଆଇଁଷ ଖାଇବିନି, ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏନି ନର୍ମାଲି। ତ ସେଥିପାଇଁ ମୁଁ ଟିକେ ଏବେ 2-3 ଦିନ ଧୁମ୍ ଖାଇଦେବା କଥା ମୋର ଟିକେ। ଆମ ଘରେ କେହି ବି ଖାଆନ୍ତିନି। ତୁ ବି ଖାଉନି ନା ଆଦି?
କଣ?
ତୁ କ'ଣ କାର୍ତ୍ତିକ ମାସରେ ଆଇଁଷ ଖାଉ? ଆଦି କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତି, ତା ମାମା ମୂଳ ପିଆଜ ରସୁଣ ବି ଖାଆନ୍ତି। ମୁଁ ଭାବିଥିଲି ଏଇ ବର୍ଷ କି ପିଆଜ ରସୁଣ ଖାଇବିନି, ବଟ୍ ହଁ, ମୁଁ ଏତେ ଦିନ ସର୍ଭାଇଭ୍ କରିପାରିବିନି ୱିଦାଉଟ୍ ପିଆଜ ରସୁଣରେ। ମୋତେ ସେମିତି ବି ବିନା ପିଆଜ ରସୁଣ ଏତେ ଭଲ ରୋଷେଇ ବି ଆସେନି। ତ ଆମେ ଯାଉଛୁ ଖାଇବୁ ଏବେ। ତ ଖାଇ ପିଇ ସାରିକି ଆସିଲେ ଦେଖାବ। ବାଏ। ଗୋଟେ ବଡ଼ ଜିନିଷ ମୁଁ ଦେଖେଇଥାନ୍ତି, ଇମିଟେସନ୍ ବଜାର ପାଖରେ ଯେଉଁଟା ଦୋଳମୁଣ୍ଡେଇ ଅଛି, ତା ପାଖରେ ଆଉ ଗୋଟେ ଇମିଟେସନ୍ର ମାନେ ସାଇଡ଼୍ରେ ଗୋଟେ ଦୋକାନ ଖୋଲିଛି। ନୂଆ ନୁହେଁ, ବଟ୍ ମୁଁ ସେଠି ବହୁତ ଥର ଯାଇ ଫେରିକି ଆସେ, ମୋତେ କିଛି ଖାସ୍ କଲେକ୍ସନ୍ ମିଳେନି। ହଁ, ମୋର କୁମାରପୁର୍ଣିମା ପାଇଁ ଆଣିଛି ଏଇ ଚୁଡ଼ି। ଚାରିଟା ଚୁଡ଼ି ଅଛି। ଏଇଟା ଆକ୍ଚୁଆଲି ଏଇ ଟାଇପ୍ର ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆକୁ ମାନେ ମୁଁ ଆଣିଛି ଚୁଡ଼ାରେ ସେଟ୍ କରିକି ପିନ୍ଧିବା ପାଇଁ। ତ ଏଇଟା ହେଉଛି ଚୁଡ଼ିଟା, ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଦୁଇ ଦୁଇ ମାପର ଚୁଡ଼ି ଆଣିଛି, ଆଉ ମଝିରେ ମୁଁ ରେଡ଼୍ କଲର୍ ଚୁଡ଼ି ଦେଇ ପିନ୍ଧିବି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ନେଇଛନ୍ତି ଚାରିପଟ ଚୁଡ଼ି, 400 ଟଙ୍କା ସେ ନେଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ମୁଁ ଚୁଡ଼ା ଆକ୍ଚୁଆଲି ଅର୍ଡ଼ର କରିଥିଲି ଅନଲାଇନ୍। ମୁଁ ଯାହା ବି ଚୁଡ଼ା ଅଛି ମୋର ଭୁବନେଶ୍ୱରରେ ରହିଯାଇଛି, ମୁଁ ଘରକୁ କିଛି ଆଣିକି ଆସିନି। ତ ମୁଁ ଅର୍ଡ଼ର କରିଥିଲି, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ବଟ୍ ମୁଁ ଏଇଟା ରଖିବି କି ନାହିଁ ମୁଁ କିଛି କନଫର୍ମ ମାନେ ସିଓର ନାହିଁ, because ମୁଁ ଆଉ ଗୋଟେ ସେଟ୍ ବି ଅର୍ଡ଼ର କରିଛି। ତ କଲର୍ଟା ତ ବହୁତ ବଢ଼ିଆ ଅଛି, ଦେଖୁଛନ୍ତି ତ। ତ ଭଲ ଲାଗୁଛି, ବଟ୍ ମୁଁ ସିଓର ନାହିଁ। ଆଉ ଗୋଟେ ସେଟ୍ ଆସିବ ତ ମୁଁ ଦେଖିବି। ମୁଁ ଏଇଟା ବି ଦୁଇ ଦୁଇ ମାପରେ ଅର୍ଡ଼ର କରିଥିଲି। ଏଇଟା 700 ସମଥିଙ୍ଗ ଥିଲା। ତ ଦେଖାଯାଉ ଆରଟା ଆସି ସାରିଲା ପରେ। ମୋତେ ଏଇଟା ଟିକେ ଯେଉଁ ହ୍ୱାଇଟ୍ କଲର୍ଟା ଟିକେ ଡଲ୍ ଲାଗୁଛି। ଆଉ ଏଇ ଟାଇପ୍ର ଚୁଡ଼ା ମୋ ପାଖରେ ଅଲରେଡ଼ି ଥୁଆ ହେଇଛି ଭୁବନେଶ୍ୱରରେ। ତ ଦେଖିବା, ଆର ଚୁଡ଼ା ସେଟ୍ଟା ଆସିଲା ପରେ ମୁଁ ଏଇଟା ରଖିବି କି ନାହିଁ ମୁଁ ଭାବିବି। ତ ମୁଁ ମେ ବି ଆର ଲିଙ୍କଟା ତଳେ ପକେଇବି। ତ ଆର ସେଟ୍ଟା ଆହୁରି ବେଟର୍ ଡିଜାଇନ୍ ଥିଲା। ତ ସେଇଟା ଆସିଲା ପରେ ଯଦି ସେଇଟା ଭଲ ଲାଗିବ, ମୁଁ ଭିଡ଼ିଓରେ ଇନକ୍ଲୁଡ଼ କରିକି ଲିଙ୍କ୍ ପଠେଇ। ଆଜି ହିଁ ଆସିବାର ଅଛି, ତ ଆସିସାରିଲେ ମୁଁ ଲିଙ୍କ୍ ପଠେଇବି। ତ ଏଇସବୁ ଜିନିଷ ମୁଁ ଆକ୍ଚୁଆଲି କିଣାକିଣି କରିଛି କୁମାରପୁର୍ଣିମା, ଅନ୍ୟ କୁମାରପୁର୍ଣିମା। ଆଉ ମୋର ଏଇଟା ଲାଷ୍ଟ କୁମାରପୁର୍ଣିମା, ତ ପୂଜାପୂଜି ହେବ, ଆପଣମାନେ ବି ଦେଖିବେ। ମୁଁ ବି ଲାଷ୍ଟ କୁମାରପୁର୍ଣିମା କ'ଣ ହୁଏ ମୁଁ ତ ବେଶୀ କିଛି ଜାଣିନି। ଆଉ ଆମ ଶାଶୁଘରେ ଆକ୍ଚୁଆଲି କୁମାରପୁର୍ଣିମା ନାହିଁ ସେପଟ ସାଇଡ଼୍ରେ, ତ ସେଇ ସବୁ ଜିନିଷ ଯେଉଁ ଭାର ବଗେରା ସବୁ ଜିନିଷ ହୁଏ, ସବୁ ଜିନିଷ ହେବାର ନାହିଁ, କାରଣ ତାଙ୍କ ସାଇଡ଼୍ରେ ନାହିଁ। ମୋ ଶାଶୁଘର ସାଇଡ଼୍ରେ କିଛି ସେସବୁ ଜିନିଷ ନାହିଁ, ଫେଷ୍ଟିଭାଲ୍ ଯେମିତି କୁମାରପୁର୍ଣିମା ହେଲା। ତ ଆମ ଘର ତରଫରୁ ଯାହା ହେବ, ଯେମିତି ନର୍ମାଲ୍ ପୂଜା ହୁଏ ସବୁ ବର୍ଷ, ସେଇ ଟାଇପ୍ର ହେଇକି ଲାଷ୍ଟ କୁମାରପୁର୍ଣିମାଟା ସରିଯିବ। ତ ଚାଲନ୍ତୁ, ଏବେ ଆମେ ଖାଇବାକୁ ଯିବା, ଭୋକ ଲାଗିଲାଣି ମୋତେ ବି। ଚାଲନ୍ତୁ ଦେଖିବେ କେମିତି କ'ଣ ମମି ରୋଷେଇଟା କରିଛନ୍ତି। ଚାଲନ୍ତୁ ଯିବା ଖାଇବା। Bye bye, final bye bye. ଏଇଟା ହେଇଛି ଆଜି ମଟନ୍ କଷା, ପୁରା ହୋଟେଲ ଷ୍ଟାଇଲ୍ ମଟନ୍ କଷା, ଡାଲି, ଭାତ, ସାଲାଡ଼, ଦହି ସାଲାଡ଼। ଏଇଟା ଆଦି ଆଣିକି ଆସିଥିଲା ଏଇ ସାଲାଡ଼ଟି। ତ ଆମେ ଯାଉଛୁ ଏବେ ଖାଇବୁ, ତାପରେ ସନ୍ଧ୍ୟାବେଳେ କ'ଣ ହେବ ଦେଖିବେ ସବୁ। ତ ଆମେ ଲଞ୍ଚ କରିକି ଆସି ସାରିଲୁଣି ଏବେ। ମାନେ ଏତେ ଆମର ଆଜି ମଟନ୍ ଆସିଥିଲା ବହୁତ ନା।
ହେଇଥିଲା, ଲୁଣିଆ ଟିକେ ହେଇଯାଇଥିଲା।
ଲୁଣିଆ?
ଆଉ ମୋର।
ତମର? ଆମର ଲୁଣିଆ ହେଇଥିଲା, ତୁ କାହିଁ?
ଆଉ ମମି ଟିକେ ଦେଇ ମତେ ପାଟିକି ଦେଇଥିଲେ।
ତୋ ପାଟିକୁ ଦେଇ ଲୁଣିଆ ହେଇଯାଇଥିଲା?
ଚବିଶା।
ହଉ, ଇଏ ତ ଯାହାହେଲେ ବି ଟିକେ କିଛି ନା କିଛି କହିବେ। ଆକ୍ଚୁଆଲି ମଟନଟା ଏତେ ୟମି ହେଇଥିଲା ନା, ମାନେ ବହୁତ ଦିନ ପରେ ମୋତେ ଲାଗିଲା। ଆଦି ଫୋନ୍ଟା ଧରିଛି ଯେହେତୁ ଏପଟ ସେପଟ କରୁଛି। ତ ମଟନଟା ବହୁତ ୟମି ହେଇଥିଲା, ଏକ୍ସଟ୍ରିମଲି ବଢ଼ିଆ। ତ ମୁଁ ବୋଝେ ଖାଇକି ଆସିଛି। ଆମର ଆଜି ଆସିଥିଲା I think ପାଖାପାଖି 2 kgs mutton, 2 kilo mutton ଆସିଛି। ଆମେ ଲୋକ ତମର ବି, କିନ୍ତୁ ଆମର ଖାଇବାକୁ ଲୋକ ନାହାନ୍ତି, ଚାରି ଜଣ, ତିନି, ହଁ।
ଆମର 300। 300। 300।
ଆଉ ଖାଇବାକୁ କେହି ଲୋକ ନାହାନ୍ତି। ବାବାଙ୍କ ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ, ତ ବାବା ଖାଉନାହାନ୍ତି ବିଲକୁଲ ବି ଆଇଁଷ। ତ ଆମେ ଏତିକି ଲୋକରେ ଏତେ ସାରା ମଟନ୍ ଆସିଥିଲା, ମାନେ ମମି ସେଇଥିପାଇଁ ତାକୁ କଷା କରିଦେଇଥିଲେ। ତ ଏତେ ଖିଆ ହେଇଯାଇଛି, ମୁଁ ଆଉ ହଲି ବି ପାରୁନି। ମୁଁ ନର୍ମାଲି ଏତେ ମଟନ୍ ଖାଏନି, ବଟ୍ ଏତେ ବଢ଼ିଆ ଲାଗିଲା, ବୋଝେ ଖାଇ ଦେଇଛି। ତ ମୁଁ ଏବେ ଯାଉଛି ଶୋଇବି। ହଁ, ଆପଣ ଯେଉଁ କହିଥିଲେ ଆଉ ଗୋଟେ ଚୁଡ଼ା ସେଟ୍ ଆସିବ, ସେଇଟା ଏବେ ଆସିକି ଜଷ୍ଟ ଏବେ 5 ମିନିଟ୍ ହେବ ପହଞ୍ଚିଲା। ଏଇଟା ମଞ୍ଚ ମୋର୍ ସମଥିଙ୍ଗ ବ୍ରାଣ୍ଡର। ମୁଁ ଏଇ ବ୍ରାଣ୍ଡର ଚୁଡ଼ା ଆଗରୁ ବି ଆଣିଥିଲି, ୟୁଜ୍ କରିଛି, ବଢ଼ିଆ ଚୁଡ଼ା ତାର କ୍ୱାଲିଟି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଡିଜାଇନଟା, ମିରର ୱାର୍କ ହେଇଛି, ବଢ଼ିଆ ଲାଗୁଛି। ତ ଦୁଇଟା ସେଟ୍ ମୁଁ ଯେଉଁଟା କହୁଥିଲି, ଗୋଟେ ଏଇଟା ଆଉ ଗୋଟେ ଏଇଟା। ତ ମୁଁ କନଫ୍ୟୁଜ୍ ଅଛି କି କେଉଁଟା ଆକ୍ଚୁଆଲି ରଖିବି। ମୁଁ ଦୁଇଟା ଯାକ ରଖିବି ବୋଲି ଭାବୁଛି, ବଟ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ କି କେଉଁଟା ରଖିବି। ଆଉ ସବସ୍କ୍ରାଇବ୍ କରିବେ କହିଦେ ନା। ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରିବେ, କରିବେ ନା ନାଇଁ? ହଁ, ସବସ୍କ୍ରାଇବ୍ଟା ଟିକେ କରିବେ। ଆଦି ସାର୍ ବି କହୁଛନ୍ତି, କହିଦେ। ତାକୁ ଲାଜ ମାଡ଼ିছে, କହିବନି। ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କେଉଁ ଚୂଡ଼ାଟା ରଖିବି, ହ୍ୱାଇଟ୍ କଲର୍ ୟା ଫିର୍ ଗୋଲ୍ଡେନ୍ କଲର୍ଟା। ତ ମୁଁ ୟାର ବି ପ୍ରାଇସ୍ 500 ଥିଲା, ସେଇଟା ଟିକେ ଅଧିକା ଥିଲା। ଏଇଟା ଭଲ ଲାଗୁଛି। ତ ୟାର ପ୍ରାଇସ୍ 500 ହିଁ ଥିଲା। ଏଇଟା ମୁଁ 2 2 ଅର୍ଡ଼ର କରିଥିଲି, ବଟ୍ ମୋତେ ଲାଗୁଛି ଏଇଟା କି 2 4 ଆସିଛି, କାରଣ because ଏତେ ବଡ଼ ସାଇଜ୍ ଦେଖାହେଉଛି। 2 4 ଚୁଡ଼ି ମୋ ହାତ ବିଲକୁଲ ବି ହୁଏନି। ତ ଦେଖିବା ଚୁଡ଼ି କ'ଣ ରଖୁଛେ। ଆଉ ଆଜି ଟିକେ ଚକୋଲେଟ୍ ଖୁଆଇଦିଏ ବନେଇ ଖାଇବୁ। ମୋତେ ଡାର୍କ ଚକୋଲେଟ୍ ବହୁତ ଭଲ ଲାଗେ, ବଟ୍ ମୁଁ ବହୁତ କମ୍ ଚକୋଲେଟ୍ ଖାଇବା ପସନ୍ଦ କରେ, because ବେଶୀ ଚକୋଲେଟ୍
ଆଜି ବିଶାଲ ନେଉଥିଲେ ଯୋଉଟା ଆମେ ଯାଇଥିଲୁ ଡ୍ରେସ୍ ଆଣିବା ପାଇଁ।
ହଉ ଟିକେ।
ଆମ ଯୋଉଟା ଆମ ଅଲଗା, ତାର ଅଲଗା। Pant shirt.
ହଉ, ଆଉ ତମେ ଏପଟେ କ୍ୟାମେରା ଟିକେ ବୁଲାଅ। ହଁ, ବହୁତ ମାନେ ଚକୋଲେଟ୍ଟା ଯେ କମ୍ ଖାଏ, ଆଉ ନର୍ମାଲି ଯେତେବେଳେ ଚକୋଲେଟ୍ ଖାଏ, ନର୍ମାଲି ଡାର୍କ ଚକୋଲେଟ୍ ହିଁ ଖାଏ। ମୋତେ ବହୁତ ଭଲ ଲାଗେ ଡାର୍କ ଚକୋଲେଟ୍। ବହୁତ ଲୋକଙ୍କୁ ପସନ୍ଦ ନୁହେଁ, ପିତା ନା, କିନ୍ତୁ ମୋତେ ଟିକେ ଭଲ ଲାଗେ।
ଯେମିତି କଳା ପିତା।
ତ ଆମେ ଦୁଇ ଜଣ ଯାଉଛୁ ଏବେ ଶୋଇବୁ ଟିକେ। ଖିଆ ପିଆ ଭୋଜନଟା ପଡ଼ିଗଲା ପରେ ଟିକେ ଶୁଆ ହବ। ତାପରେ ସନ୍ଧ୍ୟାବେଳେ ଉଠିଲେ ଆମର ଗୋଟେ ବଢ଼ିଆ ସରପ୍ରାଇଜ୍ ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ କହିବି ଆଜି କ'ଣ ଅଛି। ବାକି ତାପରେ ଆମର ଆଜି ଭୋଜି ହବ। କି ମାଛ ହବ ଆସି?
ଜୁଇ ମାଛ।
ଆଜି ପାପା କୋଉ ମାଛ କହିଛୁ ଆଣିବାକୁ?
କଣ ମନେ?
କହୁନୁ, କହ।
ମନେ ହଉନି କଣ ମାଛ। ଜୁଇ ମାଛ, କଙ୍ଗା ମାଛ, କଙ୍ଗା ମାଛ।
କୋଉ ମାଛ?
କଙ୍ଗା।
ହଁ, କଙ୍ଗା ମାଛ। ସେ କଙ୍ଗା ମାଛ ଆସିବ ଆମର। ମୋ ଭାଇକୁ ଭାରି ପସନ୍ଦ ବିନା କଣ୍ଟା ବାଲା, ସେ କଣ୍ଟା ବାଲା ମାଛ ଖାଏନି। ତ ଆସିଲା ପରେ ଆମେ ଯିବା ଛାତ ଉପରେ, ଆଜି ରୋଷେଇ ହବ ଆମର ଟିକେ। ଆମର ଗୋଟେ ଛାତ ଉପରେ ଶ୍ରଦ୍ଧାନି ଗୋଟେ ଆଗରୁ ଚୁଲି ବନେଇ ନଥିଲେ କି? ଆମେ ସବୁବେଳେ ଭୋଜି ହୁଏ। ମେନଲି ଆମର ଶୀତ ଦିନ ଷ୍ଟାର୍ଟ ହବ ନା, ଆମର ସବୁଦିନ ଅଲମୋଷ୍ଟ ଯୋଉ ଦିନ ଆଇଁଷ ବାର ପଡ଼ିଲା, ଆମର ଭୋଜି ହବ ହିଁ ହବ। ସେ ଚିକେନ ପକୋଡ଼ା ଟିକେ ହଉ କି ଅଣ୍ଡା ଚପ୍ ଟିକେ ହଉ, ହବ ନା।
ତ ଆଜି ରାତିରେ ସେଇଥିପାଇଁ ଭୋଜିଟା ହେବ, କାରଣ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି ବୋଲି। ତ ଚାଲନ୍ତୁ, ସେତେବେଳେ ଆମେ ଦେଖାହେବା। ସେବେ ଯାଏ ବାଏ ବାଏ କରିଦେ। ଆମେ ଯାଉଛୁ ଶୋଇବାକୁ, ଚାଲ। ତ ଏଇଟା ଯେଉଁଟା ମଞ୍ଚ ମୋର୍ ସମଥିଙ୍ଗ ଥିଲା ଯେଉଁ ବ୍ରାଣ୍ଡ, ତାର ଚୂଡ଼ାଟା ଦେଖନ୍ତୁ। ଚୂଡ଼ାଟା କେତେ ସୁନ୍ଦର ଦେଖାଯାଉଛି। ବଟ୍ ମୋତେ ସାଇଜ୍ଟା ଟିକେ ବଡ଼ ଲାଗୁଛି। ମଝିର ଏତିକି ପାର୍ଟ ମୁଁ ରଖିଦେଇ ଟ୍ରାଏ କରିବି ଏବେ। ହଁ, ମୋତେ ଲାଗୁଛି ଏଇଟା ବଡ଼ ହିଁ ଅଛି। ମୋ ହାତକୁ ଏଇଟା ବହୁତ ହି ବଡ଼ ହେଉଛି, ଦେଖି ହିଁ ପାରୁଥିବେ। ଏଇଟା 2 2 ନୁହଁ, 2 4। ତ 2 4 ସାଇଜ୍ ମୋ ହାତକୁ ହେଉନି, ତ ମୋତେ ଅନଫର୍ଚୁନେଟ୍ ଏଇଟା ଫେରେଇବାକୁ ପଡ଼ିବ। କିନ୍ତୁ ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଏ କଲର୍ ଗ୍ଲେଜ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ପାଖରେ ଅଲରେଡ଼ି ୟାର 2 4 ମାପ ଅଛି। ଏଇ ଟାଇପ୍ର ଡିଜାଇନ୍ ମୁଁ ଆଣିଥିଲି ମୋ ମ୍ୟାରେଜ୍ ଟାଇମ୍ରେ। ବଟ୍ ଯେହେତୁ 2 4 ମୋତେ ହେଉନି, ତ ମୁଁ ଫେରେଇ ତ ପାରିବିନି ତାକୁ। ଏତେ ଟାଇମ୍ ହେଲାଣି ମୁଁ ରଖିଛି, ବଟ୍ ମୁଁ ପିନ୍ଧି ପାରୁନି। ତ ଏଇଟା ପୁଣି ଥରେ ସେଇ ସେମ୍ ଇସ୍ୟୁ, ତ ଇଜିଲି ବାହାରି ବି ଯାଉଛି ହାତରୁ ମୋର। ତ ଫେରେଇବାକୁ ହିଁ ପଡ଼ିବ I think ଏଇଟାକୁ। ବାକି ତା କଲର୍, ଏ ଯେଉଁ ଗ୍ଲେଜ୍ଟା ଆସୁଛି, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ତ ଏବେ ସେକେଣ୍ଡଟା ଦେଖିବା। ମୁଁ ଏବେ ଯେ ଖୋଲି ନଥିଲି। ଆଉ ଏଇଟା ଯେହେତୁ 2 2 ମାପ ହେଉଛି, ମୋତେ ମେ ବି ମୁଁ ଆକୁ ହିଁ ରଖିବି। ଆଉ କ'ଣ କରିବି, ଆଉ କିଛି ଅପସନ୍ ହିଁ ନାହିଁ। ସବୁ ଗୁଡ଼ା ବାହାର କରିବିନି, ଏତିକି ପିସ୍ ବାହାର କରି ମୁଁ ଦେଖାଉଛି। ବଟ୍ ହଁ, ଏଇଟା ଗୋଟେ ହାତ ପାଇଁ ଏମିତିଆ ସେ ପୁରା ଦେଇଛନ୍ତି ଦୁଇଟା ସେଟ୍, ଦୁଇଟା ହାତ ପାଇଁ। ଏଇଟା ଯେଉଁ ଅଣ୍ଡରଟୋନ୍ ୟାର ଯେଉଁ ଅଛି ସିଲଭର ବାଲା, ସେଇଥିପାଇଁ ମୁଁ ଟିକେ ସିଓର ନାହିଁ, ବଟ୍ ଦେଖିବା। ଏଇଟା କିନ୍ତୁ ଅଛି 2 2 ସାଇଜ୍। ଏଇଟା ହାତଟା କାଟୁଛି, ମାନେ ଏଜ୍ ଗୁଡ଼ା ତାର ଟିକେ ଇଏ ଅଛି। ମେ ବି ମୁଁ ତ ଏମିତି ମାନେ ଡେଲି ୟୁଜ୍ କରିବିନି ୟାକୁ। ବଟ୍ ହଁ, ମୋତେ ଏଇଟା ସାଇଜ୍ ପୁରା ପରଫେକ୍ଟ ହେଉଛି। ଏଇଟା 2 2 ମାପ ଦେଖିପାରୁଥିବେ, ଛୋଟଟା। ମୋତେ ଏ ସାଇଜ୍ ପୁରା ପରଫେକ୍ଟ। ଏଇଟା ବି ଭଲ ଲାଗୁଛି। ବାକି ହଁ, ଅଣ୍ଡରଟୋନର ଯେଉଁ ହ୍ୱାଇଟ୍ ରହୁଛି, ମୁଁ ଟିକେ ସେଇଥିପାଇଁ କନଫ୍ୟୁଜ୍ ଥିଲି। ବଟ୍ ହଁ, ମୋ ପାଖରେ ଗୋଲ୍ଡେନ୍ ବାଲା ଏଇ ଟାଇପ୍ର ପୁଣି ଅଛି ଆହୁରି। ତ ଏଇ ଟାଇପ୍ର ବି ମୋ ପାଖରେ ଅଛି। ଏମିତି ମୁଁ ଚାରି ପାଞ୍ଚଟା ସେଟ୍ ଆଣିଥିଲି ଏକା ସାଙ୍ଗରେ, ମ୍ୟାରେଜ୍ ଟାଇମ୍ରେ ହିଁ ଆଣିଥିଲି ଆଉ ସାବିତ୍ରୀ ବେଳେ ବି ଆଣିଥିଲି। ବଟ୍ ହଁ, ମୁଁ ଏଇଟା ରଖିବି ଆଉ ଏଇଟା ମୁଁ ମୋ ଘରେ କଟକରେ ରଖିଦେଇକି ଯିବି। ଯେବେ ଆସିବି ସେବେ ପିନ୍ଧିବି। ଭଲ ଲାଗୁଛି ଇଏ ବି, ବଟ୍ ଏଇଟା ହଁ ଆଉ ଟିକେ ଏଲିଗାଣ୍ଟ ଥିଲା ମୋ ହିସାବରେ। ଚାଲ ଦେଖିବା, ମୁଁ ମେ ବି ୟାକୁ ଭାବୁଛି ଏଇଟା ରଖିବି ଆଉ ୟାକୁ ରିପ୍ଲେସ୍ କରିକି ଆଉ ଗୋଟେ 2 2 ସାଇଜ୍ର ଅର୍ଡ଼ର କରିବି ପୁଣି ଥରେ। ବଟ୍ ଏଇ because ଏଇଟା ମୋ ହାତକୁ ବହୁତ ହି ବଡ଼ ହେଉଛି, ଗଳି ହିଁ ପଡ଼ୁଛି। ବଟ୍ ଏଇଟା ମୋତେ ବଢ଼ିଆ ଲାଗୁଛି। ମସଲା ମାଛ ହେଉଛି। ଏଇଟା କି ମାଛ ମମି?
ଖୁରାଣ୍ଟ।
ଖୁରାଣ୍ଟ। ଏ ମାଛରେ ମସଲା ଫସଲା ଗୋଳା ହେଉଛି, ଏମିତି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ବଟା ଦିଆହେଇଛି, ସୋରିଷ ବଟା ଦିଆହେଇଛି ଆଉ ଲେମ୍ବୁ ଟିକେ ପଡ଼ିଲା। ଏ ମ୍ୟାରିନେଟ୍ ହେଇକି ରହିବ। ଖାଲି ଏବେ ଟିକେ କର୍ଣ୍ଣଫ୍ଲୋର୍ ପଡ଼ିବ। ନା, ଖୋଲା ନାହିଁ। ଏଇଟା ମ୍ୟାରିନେଟ୍ ହେଇକି ରହିବ। ତାପରେ କ'ଣ କ'ଣ ଯେଉଁ ମାଛଟା ଖାଲି ଭଜା ହେବାର ଅଛି।
ଲଙ୍କାଗୁଣ୍ଡ ପଡ଼ିବ।
ଲଙ୍କା ବାଟିଛୁ ପୁରା?
ହଁ।
କେତେଟା ବାଟିଛୁ?
ଚାରିଟା ଖଣ୍ଡ, ତିନି ଚାରିଟା। ବସ୍, ସେ କର୍ଣ୍ଣଫ୍ଲୋର୍ ପଡ଼ିଲା ପରେ ଖାଲି ଗୋଳା ହେଇକି ରହିବ। ହେଲେ ଆ ପରେ ଅଲଗା କ'ଣ ମାଛ ଆସିବ ଦେଖାଯିବ। ଏଇଟା ବଟ୍ ରେଡ଼ି ହେଇଗଲା, ଖାଲି ଭଜା ତେଲରେ।
ତେଲ ପଡ଼ିବ।
ସୋରିଷ ତେଲ, ସୋରିଷ ତେଲ ପଡ଼ିବ। ଇଏ ବାକି ଡିପ୍ ଫ୍ରାଏ ହେବନି, ନର୍ମାଲ ଯେମିତି ସାଲୋ ଫ୍ରାଏ ହେବା କଥା ହେବ। ମସଲା ମାଛ।
ଲଙ୍କାଟା କମ୍ ହେଲା ବେ।
ଆଉ ପକେଇବ?
ପଡ଼େଇ।
ନା, ମୋତେ ଲାଗୁଛି ଠିକ୍ ଅଛି। ମ୍ୟାରିନେଟ୍ ହେଇକି ରହିଯିବ। ଏବେ ରାତିରେ ଆମେ ତାକୁ ଖାଇବା। ବାଜିବ ମୋ ଭାଉଜ, ତାର ବର୍ଥଡେ, ତ ଆମେ ପ୍ଲାନ୍ କରୁଛୁ କେକ୍ ବଗେରା ଆଣିବୁ। ସେ ଏବେ କରେଣ୍ଟଲି ଯାଇଛି ଭାଇ ସାଙ୍ଗରେ ମନ୍ଦିର ଯାଇଛନ୍ତି ଦୁଇ ଜଣ ଯାକ। ତ ଆମେ କେକ୍ ଆଣିଛୁ, ଆଉ କିଛି ବାକି ଡେକୋରେସନ୍ କରି ଯାଇ କେକ୍ଟା ଆଣିକି ଆସିଛୁ। ତ ଆମେ ଏବେ ଯାଉଛୁ କେକ୍ ୱେକ୍ ରେଡ଼ି କରି ସବୁ ରଖିବୁ। ସେ ଆସିଲେ ବାସ୍ କେକ୍ କଟ୍ ହେବ। ଆଉ ସେ ବିଲକୁଲ ବି କେକ୍ ମାନେ କାଟିବାକୁ ମନା କରୁଥିଲେ। ମୁଁ କହିଲି ନା, କେକ୍ଟା ନ କାଟିଲେ ମାନେ ବର୍ଥଡେ ଇନକମ୍ପ୍ଲିଟ୍, ତ କେକ୍ କଟା ହେବ। ତ ସେ ଆସିଲେ ଦେଖିବା। ତ ସେବେ ଯାଏ ବାଇ।
ଆଉ ଫୁଙ୍କି ଦିଅ, ନହେଲେ ଖାଇଦବ। ହାତ ମାରିଦବ, ହାତ ମାରିଦବ, ଫୁଙ୍କି ଦିଅ, ଫୁଙ୍କି ନା ହାତ ମାରିଦବ।
Happy birthday to you. Happy birthday to you. ନା ନା।
God bless you.
ତୁ ଜାଣିଛୁ ଭାଇ?
ହଁ, ଦେଖ, ହଁ।
ଯାହାର ବାର୍ଥଡେ ହବ, ଗୁଡୁଲର ବାର୍ଥଡେ, ତା ସାଙ୍ଗରେ ଗୋଟେ ଫ୍ରି।
ତୁମଠୁ ଭାଉଜ ଆଗ ଷ୍ଟାର୍ଟ ହବ।
ଗୁଡୁଲୁ ଚାହୁଁଛି କଣ ଇଏ ହେଲା, କଣ ହେଲା?
ତୁ ଯା, ଧରିଛି, ଯା ଯା। ଓହୋ, ତାର ଯା ରିଷି ଯା।
ବ୍ଲଗ।
ଟିକେ ଲାଗୁଛି ମା।
ହ୍ୟାଲୋ।
ହାମ ହାମ
Ton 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 ton
ହାମ କରେ ହାମ। ହାମ କର, ଏ ହାମ କରେ।
ନାଇଁ, ସେ ଖାଇଛି ହେଲେ ଦେ ନା।
ଏବେ ପିଙ୍କୁ ତାକୁ ଶୀଷ କଣ ନା ବାସ୍ ସେ ବାନ୍ତି କରିଦବ।
ସେ ମୁଁ ସାରିଲାଣି, ଜାଣିଛି ମୋ ଡ୍ରେସ୍ ବି ଲାଗିଛି।
ଆଉ ବେଶୀ ଦେ, ଶଳାଟା ଦେଖା ନାହିଁ।
Yeah, Rishi. Rishi bro.
Yeah, it's me.
Shut up, you.
କଣ?
ଚକୋଲେଟ ପିସ୍ଟା ଖାଇଲୁ?
ତୋ ମାମାର
ଇଏ ହେଲା ଛୋଟା ଭୀମ, ସବୁ ଖାଇଦେ, ସବୁ ଖାଇଦେ।
ହଁ, ବଡ ଆଣ୍ଟେ କର। ଆଉ ଭାଇକୁ କହିନ ଦେଇଛ?
ଆସ, ସମସ୍ତେ ଛିଡ଼ା, ଗୋଟେ ଫଟୋ ଉଠେଇଦବା, ପଳେଇବା।
ଆସ ଆସ, ସେଲ୍ଫି ନେଇଯିବା ଆସ, ଭଲ ହବ।
ଲିଙ୍କୁ ସେଲ୍ଫି ନେଲେ।
ଆସ।
ମମି ଆସ।
ହଁ, ଠିକ ହେଲା,
ଏଇଟା କଣ ରିଷିକୁ
କ୍ୟାଣ୍ଡେଲ, ହଁ।
ଏଇଟା ଲେଖା ହେଇଛି ଗୁଡୁଲୁସ୍ ମାମା।
ଏଇଗୋଟା ସିନା ବ୍ଲଗରେ ଟିକେ ମଝିରେ ଟିକେ ପଳେଇ ଆସିବ।
ହଁ, ଆପଣମାନେ ତ ଫାଇନାଲ ସବୁ ଦେଖିଲେ, କେକ୍ ବେକ୍ କଟା ହେଇଗଲା। ଇଏ ହେଉଛି ରିଷି ମୋ ଭାଇ। ଯେଉଁ ରାକ୍ଷୀ ବ୍ଲଗ୍ରେ ତ ଦେଖି ହିଁ ଥିବେ ସମସ୍ତେ। ସେ ତୋର କୋଉ କ୍ଲାସ୍, କୋଉ?
ମୋର ଏ ବର୍ଷ ବିକମ୍ ଫାଷ୍ଟ।
ହଁ, BCom first year and he needs a girlfriend badly.
Not like that.
ମାନେ ଏତେ ଇଏ ନାହିଁ, ବଟ୍ ତ ରିସେଣ୍ଟଲି ଟିକେ ବ୍ରେକଅପ୍ ହେଇଛି, ତ କାହାର ଭଲ ଝିଅ ଟିକେ ଥିବେ ସଜେଷ୍ଟ କରିବ ଆଉ।
ମାନେ ବ୍ୟାଡଲି ନୁହଁ।
ନା ଝିଅ ଭିତରେ କିଛି ବାଛିବାର ନାହିଁ, ଏନି
ମାନେ ଝିଅ କିଛି ବି ହେଇଥିବ, ମୁଁ ତାକୁ ଆକ୍ସେପ୍ଟ କରିଦେବି ନା କଣ?
ସେଇ ଟାଇପ୍ର କିଛି ଆଉ। ତ ସମସ୍ତେ ଆମେ ବର୍ଥଡେ ସେଲିବ୍ରେଟ୍ କରିସାରିଲୁଣି। ଏବେ ଆମେ ବସିଛୁ ଖଟି ମାରୁଛୁ। କଟକ ଯେମିତି ହୁ ହୁ ହେଇକି ଜଳୁଥିଲା, ସେ ସବୁ ସରିଗଲା ସେ ଖୁସିଟା। ତାପରେ ଏବେ କଟକରେ ନେକ୍ସଟ ପର୍ବ କ'ଣ? ଆଉ ତ କିଛି ନାହିଁ, ବାଲିଯାତ୍ରା ଯାଇକି ଆଉ।
କାଳୀ ପୂଜା।
କାଳୀ ପୂଜା ତ ଏତେ ମାନେ ହୋ ଘା ହୁଏନି।
ହଁ, ମାନେ ବାଲିଯାତ୍ରା ହବ।
ବାଲିଯାତ୍ରା ଆଉ ସେତେବେଳେ ତ ମାନେ ଆହୁରି ବଢ଼ିଆ ଲାଗିବ। କଟକର ମାନେ ହୁଲିଆ ଚେଞ୍ଜ ହେଇଯାଇଥିବ କହିବାକୁ ଗଲେ ସେ ବାଲିଯାତ୍ରା ପଡ଼ିଆ। ତ ହଉ, ମୁଁ ଆଜି ବ୍ଲଗ୍ଟି ଏଇଠି ସାରୁଛି। ଆପଣମାନେ କେମିତି କ'ଣ ଲାଗିଲା ମୋ ବ୍ଲଗ୍ଟି ନିଶ୍ଚୟ କହିବେ। ଭାଉଜକୁ ୱିଶ୍ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଶ୍ଚୟ ତାକୁ ୱିଶ୍ କରିବେ ଭାଉଜକୁ। ତ ସେବେ ଯାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।